ଆନ୍ଧ୍ରପ୍ରଦେଶର ତିରୁପତିରେ ଦଳାଚକଟା, 6 ମୃତ। ମନ୍ଦିରର ବୈକୁଣ୍ଠ ଦ୍ୱାର ନିକଟରେ ହେଲା ଦଳାଚକଟା। ଦର୍ଶନ ପାଇଁ ଟୋକନ ବଣ୍ଟା ଯାଉଥିବା ବେଳେ ଦଳାଚକଟା, ବହୁ ଆହତ ହସ୍ପିଟାଲରେ ଭର୍ତ୍ତି। ଦଳାଚକଟା ବେଳେ ଉପସ୍ଥିତ ଥିଲେ ପ୍ରାୟ 4000ରୁ ଅଧିକ ଭକ୍ତ। ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ପାଇଁ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ଭବ୍ୟ ସ୍ୱାଗତ, ରାଜଭବନରେ ରାତ୍ରିଯାପନ। ଆସନ୍ତାକାଲି କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଓଡ଼ିଶାରେ ଆରମ୍ଭ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। 60ଟି ଦେଶରୁ ଯୋଗଦେଲେ 4000ରୁ ଅଧିକ ପ୍ରବାସୀ ଭାରତୀୟ। ଓଡ଼ିଶାରେ ନିବେଶ ପାଇଁ ଦେଖାଇଲେ ଆଗ୍ରହ। ଡିଜିଟାଲ ୟୁନିଭର୍ସିଟି ଆଇଟିରେ ପୁଞ୍ଜିନିବେଶ ପାଇଁ କରୁଛନ୍ତି ପ୍ଲାନିଂ। ଓଡ଼ିଆ ପରମ୍ପରା, ପୋଷାକ ଏବଂ ଖାଦ୍ୟ ଶୈଳୀକୁ ଭୁରି ଭୁରି ପ୍ରଶଂସା। ସକାଳେ ହତ୍ୟା, ସନ୍ଧ୍ୟାରେ ଗିରଫ। ଭୁବନେଶ୍ୱର ବାଣୀବିହାରରେ ବିଭତ୍ସ ହତ୍ୟା ମାମଲାରେ ମହିଳାଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ପୋଲିସ। ନୟାଗଡ଼ରୁ ଗିରଫ। ସ୍କୁଟିରେ ଯାଉଥିବା ବେଳେ ପୋଲିସ ମିତ୍ର ସହଦେବ ନାୟକକୁ ମୁଣ୍ଡ କାଟି କରିଥିଲେ ହତ୍ୟା। ବାଘକୁ ନେଇ ପଶ୍ଚିମବଙ୍ଗ ଓଡ଼ିଶା ସରକାର ମୁହାଁମୁହିଁ। ମମତାଙ୍କ ମନ୍ତବ୍ୟ ଉପରେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂଙ୍କ ଜବାବ। କହିଲେ, ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି। ଶିମିଳିପାଳରେ ବୁଲୁଛି ଯମୁନା, ଚିହ୍ନଟ ପାଇଁ ଲଗାଯାଇଛି ରଙ୍ଗ। ଆନ୍ଧ୍ରପ୍ରଦେଶର ତିରୁପତିରେ ଦଳାଚକଟା, 6 ମୃତ। ମନ୍ଦିରର ବୈକୁଣ୍ଠ ଦ୍ୱାର ନିକଟରେ ହେଲା ଦଳାଚକଟା। ଦର୍ଶନ ପାଇଁ ଟୋକନ ବଣ୍ଟା ଯାଉଥିବା ବେଳେ ଦଳାଚକଟା ହୋଇଛି। ଆଉ ବହୁ ଭକ୍ତ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଆହତଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦଳାଚକଟା ବେଳେ ପ୍ରାୟ 4000ରୁ ଅଧିକ ଭକ୍ତ ଉପସ୍ଥିତ ଥିବା କୁହାଯାଉଛି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୋଦି। ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ବିମାନବନ୍ଦର ଯାଇ ସ୍ୱାଗତ କରିଥିଲେ। ଏହାପରେ ସ୍ୱତନ୍ତ୍ର କାରକେଡ୍ ଦ୍ୱାରା ରାଜଭବନ ଯାଇ ରାତ୍ରିଯାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଲୋକାରଣ୍ୟ ହୋଇଥିଲା ବିମାନବନ୍ଦରଠାରୁ ରାଜଭବନ ଛକ ପର୍ଯ୍ୟନ୍ତ ଅଞ୍ଚଳ। ବିମାନବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ମୋଦିଙ୍କ ରାସ୍ତାରେ ସମର୍ଥକଙ୍କର ବେଶ୍ ଭିଡ଼ ଦେଖିବା ପାଇଁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜର ସମର୍ଥକମାନଙ୍କୁ ନିରାଶ କରିନଥିଲେ। କାରକେଡ୍ରେ ଥାଇ ସେ ସମର୍ଥକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ବିମାନବନ୍ଦରରୁ ସିଧାସଳଖ ରାଜଭବନ ଯାଇଥିଲେ। ଆସନ୍ତାକାଲି ପୂର୍ବାହ୍ନରେ ରାଜଭବନରୁ ବାହାରି ଜନତା ମଇଦାନ ଯାଇ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବେ। ଏହା ସହିତ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ମୋଦି। ପରେ ଚାରିଟି ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ସେଗୁଡ଼ିକ ହେଲା ବିଶ୍ୱରୂପ ରାମ, the Universal Legacy of Ramayana, ବୈଷୟିକ ଜ୍ଞାନ ପାଇଁ ପ୍ରବାସୀଙ୍କ ଅବଦାନ, ଭାରତ ଭାରତୀୟ, ସ୍ୱଦେଶ ପ୍ରଦେଶ, ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତି ସମ୍ବନ୍ଧୀୟ ପ୍ରଦର୍ଶନୀ। ଏହା ସହିତ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଉଦ୍ଘାଟନ କରିବେ। ଅପରାହ୍ନରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଅଧ୍ୟକ୍ଷତାରେ ଏକ ପୂର୍ଣ୍ଣାଙ୍ଗ ଅଧିବେଶନ ହେବ। ଏଥିରେ ସବୁଜ ସଂଯୋଗ, ନିରନ୍ତର ବିକାଶରେ ପ୍ରବାସୀଙ୍କ ଅବଦାନ ଉପରେ ହେବ ଆଲୋଚନା। ପ୍ରଯୁକ୍ତି ବିଦ୍ୟା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି। ଟେକ୍ନୋଲୋଜି, ଅକ୍ଷୟ ଶକ୍ତି, ଶିକ୍ଷା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଅନେକ ସମ୍ଭାବନା ଅଛି। ପ୍ରବାସୀ ଭାରତୀୟଙ୍କ ସହିତ ମିଶି ଏକାଠି କାମ କଲେ ଓଡ଼ିଶା ଆହୁରି ଆଗକୁ ବଢ଼ିବ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀଙ୍କ ପକ୍ଷରୁ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରବାସୀମାନଙ୍କ ଉପସ୍ଥିତି ଭୁବନେଶ୍ୱର ପାଇଁ ଖୁସିର ଲହରୀ ଆଣିଛି। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ଓଡ଼ିଶା ପାଇଁ ଗର୍ବର ବିଷୟ ପାଲଟିଛି। ପ୍ରବାସୀ ଭାରତୀୟମାନେ ଓଡ଼ିଶାର ସାଂସ୍କୃତିକ ଆମ୍ବାସାଡର। ଆମର ବିଶ୍ୱାସ, ଓଡ଼ିଶାର ଅନୁଭୂତିକୁ ପ୍ରବାସୀମାନେ ବିଶ୍ୱ ଦରବାରରେ ପହଞ୍ଚାଇବେ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସମ୍ବୋଧିତ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ବିକଶିତ ଭାରତ ଗଠନ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି ତାର ନେତୃତ୍ୱ ନେବେ ଯୁବଗୋଷ୍ଠୀ। ଏ କ୍ଷେତ୍ରରେ ପ୍ରବାସୀ ଭାରତୀୟଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। କୋଭିଡ ସମୟରେ ଭାରତ ନିଜସ୍ୱ ଟିକା ପ୍ରସ୍ତୁତ କରିଥିଲା। ଚନ୍ଦ୍ରୟାନ 3, ଆଦିତ୍ୟ ଏଲ୍ ମିଶନ ଭାରତର ଗୋଟିଏ ଗୋଟିଏ ବଡ଼ ସଫଳତା ବୋଲି କହିଛନ୍ତି ଜୟଶଙ୍କର। ସେପଟେ କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ରଖାଯାଇଛି। ଆଉ ଏଥିପାଇଁ ଯୁବବର୍ଗଙ୍କ ଭାଗିଦାରୀ ଜରୁରୀ। ଦେଶରେ ଏବେ ପ୍ରତି 20 ନାଗରିକଙ୍କ ଭିତରେ 13 ଜଣ ଯୁବ। ତେଣୁ 1 ଲକ୍ଷ ଯୁବ ନେତୃତ୍ୱ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରଖିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଆଧାରିତ ଅନେକ ଷ୍ଟଲ୍ ଖୋଲାଯାଇଛି। ପୁରା ପରିବେଶକୁ ଏଭଳି ସଜ୍ଜିତ କରାଯାଇଛି ଯେ ସବୁଥିରେ ଓଡ଼ିଆତ୍ୱର ଝଲକ ରହିଛି। ପ୍ରଥମେ ଯୁବ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ପ୍ରବାସୀମାନଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ହୋଟେଲ ସ୍ୱସ୍ତି ପ୍ରିମିୟମରେ ପ୍ରବାସୀ ଶିଳ୍ପପତିମାନଙ୍କୁ ନେଇ ଯୁଗ୍ମ ବ୍ୟବସାୟିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେହିଭଳି ଅପରାହ୍ନରେ ଅଧିବେଶନରେ ନିବେଶର ଭୂମି ଓଡ଼ିଶା ଶୀର୍ଷକ ଆଲୋଚନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ଶିଳ୍ପ ସମ୍ଭାବନା ଏବଂ ସୁଯୋଗ ସମ୍ପର୍କରେ ପ୍ରବାସୀମାନଙ୍କୁ ଅବଗତ କରାଯାଇଥିଲା। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ଦୁବାଇରୁ ଆସିଥିବା ପ୍ରବାସୀ ଅମନ ହାଇଦର।
ସୁନ୍ଦର ସାଇରୀ ସେ ଶୁଣାଇଛନ୍ତି। ବିକଶିତ ଭାରତ କ୍ଷେତ୍ରର ତାଙ୍କର ଭୂମିକା କ'ଣ ରହିବ? ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ବୁଲିବା ପରେ ନେତାଜୀ ମ୍ୟୁଜିୟମ ବୁଲିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଓଡ଼ିଶାକୁ ନେଇ ଅନେକ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ 2047 ବିକଶିତ ଭାରତ କଥା କହୁଛନ୍ତି, କିନ୍ତୁ 2040 ବେଳକୁ ଭାରତ ବିକଶିତ ହୋଇସାରିଥିବ। ଆଫ୍ରିକାରେ ସଫଳ ଉଦ୍ୟୋଗୀ ଓଡ଼ିଆ ଦମ୍ପତି। ଦୀର୍ଘ 25 ବର୍ଷ ପୂର୍ବରୁ ଚାକିରି ପାଇଁ ବ୍ରହ୍ମପୁରରୁ ଆଫ୍ରିକା ଯାଇଥିଲେ ସୁମନ୍ତ ସାହୁ। ଆଉ ଆଜି ଆଫ୍ରିକାରେ ଜଣେ ସଫଳ ଯୁବ ଉଦ୍ୟୋଗପତି ପାଲଟିଛନ୍ତି। ଏତେ ସହଜ ନଥିଲା ତାଙ୍କର ଏହି ଯାତ୍ରା। ବହୁ କଷ୍ଟରେ ଆଫ୍ରିକାର ବଟସ୍ୱାନା ସହରରେ ନିଜ ଧର୍ମପତ୍ନୀଙ୍କ ସହଯୋଗରେ ସୁମନ୍ତ ଆରମ୍ଭ କରିଥିଲେ ବିଲ୍ଡ କେ ୱିକ୍ ଷ୍ଟାର୍ଟଅପ୍। ବିଲ୍ଡିଂ କରିବା ପରେ ଗୋଟିଏ ଜାଗାରେ ସବୁକିଛି ମ୍ୟାଟେରିଆଲ କିଭଳି ମିଳିବ, ସେ ନେଇ କନସେପ୍ଟ ନେଇ ସୁମନ୍ତ ଆରମ୍ଭ କରିଥିଲେ Build K Wick One Stop Building। ଏହି ସଂସ୍ଥା ଦ୍ୱାରା ସେ କର୍ମନିଯୁକ୍ତି ଦେବା ମଧ୍ୟ ଆରମ୍ଭ କରିଛନ୍ତି। ଓଡ଼ିଶାରେ ଏହି Build K Wick One Stop Building ଷ୍ଟାର୍ଟଅପ୍କୁ ଆରମ୍ଭ କରିବା ପାଇଁ ଇଚ୍ଛା ରଖିଛନ୍ତି ସୁମନ୍ତ। ରାଜ୍ୟ ସରକାର ସହଯୋଗ କଲେ ଓଡ଼ିଶାରେ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ବିଦେଶରେ ଭାରତୀୟ ପରମ୍ପରା ଏବଂ ସଂସ୍କୃତି ବଞ୍ଚାଇ ରଖିବା ନେଇ ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀଙ୍କ ଜୋର। ଦକ୍ଷିଣ ଆଫ୍ରିକାରେ ରହୁଥିବା ପ୍ରବାସୀ ଭାରତୀୟ ରେବତୀ ପିଲାଇଙ୍କ ମତ, ଦକ୍ଷିଣ ଆଫ୍ରିକାରେ ମଧ୍ୟ ଭାରତୀୟ ପରମ୍ପରା ଏବଂ ସଂସ୍କୃତି ବଞ୍ଚାଇ ରଖିବା ଦରକାର, ନହେଲେ ସମସ୍ତେ ଭୁଲିଯିବେ। ଦକ୍ଷିଣ ଆଫ୍ରିକାର ପ୍ରବାସୀ ଭାରତୀୟମାନେ ଜାଣିବା ଦରକାର ମଙ୍ଗଳସୂତ୍ର କ'ଣ, କନ୍ୟାଦାନ କାହାକୁ କୁହାଯାଏ, ବାପା ମରିଗଲେ ପୁଅ କାହିଁକି ମୁଖାଗ୍ନି ଦିଏ। ଓଡ଼ିଶାରେ ଡିଜିଟାଲ ୟୁନିଭର୍ସିଟି କରିବା ନେଇ ଇଚ୍ଛା ରଖିଛନ୍ତି ଆମେରିକାରୁ ଆସିଥିବା ପ୍ରବାସୀ ଡକ୍ଟର ହରିକୃଷ୍ଣ ମାରମ। ଏନେଇ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ପୁଣି ଥରେ ବିସ୍ତୃତ ଭାବରେ ଆଲୋଚନା କରିବେ ଡକ୍ଟର ହରିକୃଷ୍ଣ ମାରମ। ବହୁତ ଅଳ୍ପ ଖର୍ଚ୍ଚରେ ପାଠ ପଢ଼ିପାରିବେ ପିଲାମାନେ। ଆମେରିକାରେ ଥିବା ଡିଜିଟାଲ ୟୁନିଭର୍ସିଟିରେ କାର୍ଯ୍ୟ କରୁଥିବା ହରିକୃଷ୍ଣନ ଓଡ଼ିଶାରେ ସୁଯୋଗ ଥିବାରୁ ଏଠାରେ ୟୁନିଭର୍ସିଟି କରିବା ପାଇଁ ଯୋଜନା କରିଛନ୍ତି ବୋଲି କହିଛନ୍ତି। ଆଉ ଯଦି ଏହି ୟୁନିଭର୍ସିଟି ହୁଏ, ତାହେଲେ ଏହା ହେବ ଭାରତରେ ପ୍ରଥମ। ରାଉରକେଲା ଏନ୍ଆଇଟି ଛାତ୍ର ତିଆରି କରିଛନ୍ତି ଅଣ୍ଡର ୱାଟର ରୋବଟ। 1020 ଫୁଟ ତଳକୁ ଯାଇ ତଥ୍ୟ ସଂଗ୍ରହ କରିପାରିବ ଏହି ରୋବଟ। ପାଣି ଭିତରେ ଚାଲିପାରିବ ରୋବଟ। ବହୁ ଗଭୀର ସମୁଦ୍ରକୁ ଯାଇ ସର୍ଭେ, ଅନୁସନ୍ଧାନ କିମ୍ବା ରେସ୍କ୍ୟୁ ଅପରେସନ ମଧ୍ୟ କରିପାରିବ। ଏଥିପାଇଁ ଇଣ୍ଡିଆନ୍ ନାଭି ବା ନୌସେନାରେ ସାମିଲ ପାଇଁ ମିଳିଛି ପ୍ରସ୍ତାବ। ଯଦି ପାଣି ଭିତରେ ବି ଅଜଣା କିଛି ରହିଛି, ସେସବୁକୁ ରୋବଟ ଅନୁସନ୍ଧାନ କରି ଜାଣିପାରିବ। ଏପରିକି ବଙ୍ଗୋପସାଗର ଏବଂ ଆରବ ସାଗରରେ 1020 ଫୁଟ ପର୍ଯ୍ୟନ୍ତ ଭିତରକୁ ଯାଇ ରୋବଟ ଅନୁସନ୍ଧାନ କରି ଫେରିଆସିଛି। ସେ ସାଲବେଗ ନୁହନ୍ତି, ଯାହାଙ୍କ ଭକ୍ତିରେ ଦିନେ ଅଟକି ଯାଇଥିଲା ରଥ, କିନ୍ତୁ ଭକ୍ତ ସାଲବେଗଠୁ କିଛି କମ୍ ବି ନୁହନ୍ତି। ସୁଦୂର ସାତ ଦରିଆ ପାରି ହୋଇ ଜଗା ପ୍ରେମରେ ମରିସସରୁ ଛୁଟି ଆସିଛନ୍ତି ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେ ହେଉଛନ୍ତି ମହମ୍ମଦ ଅରସଦ, ଜଣେ ସଚୋଟ ଜଗା ପ୍ରେମୀ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଜଗନ୍ନାଥ ବିଗ୍ରହ, ଜଗନ୍ନାଥ ଫଟୋ ଏବଂ ରଥଯାତ୍ରାର ପ୍ରତିକୃତି ଦେଖି ବାରମ୍ବାର ମୁଣ୍ଡିଆ ମାରୁଛନ୍ତି। ଆଉ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ ବୋଲି କହିଛନ୍ତି ଅରସଦ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଥିବା ବେଳେ ପ୍ରବାସୀ ଖାଇଛନ୍ତି ପାରମ୍ପରିକ ଓଡ଼ିଆ ଖାଦ୍ୟ। ମଧ୍ୟାହ୍ନ ଭୋଜନରେ ସେମାନଙ୍କୁ ଖାଣ୍ଟି ଓଡ଼ିଆ ଖାଦ୍ୟ ଦିଆଯାଇଛି। ମାଟିହାଣ୍ଡି ଖାସି ମାଂସ, ମାଛର ବେସର, କୁକୁଡ଼ା କଷା ସାଙ୍ଗକୁ ଡାଲମା, ସନ୍ତୁଳା, ଛତୁ ବାଟି ବସା, ଟମାଟୋ ଚଟଣି ଆଦି ଖାଇଛନ୍ତି। ସେହିଭଳି କାକରା ପିଠା, ମଣ୍ଡା ପିଠା, ପାହାଡ଼ ରସଗୋଲା, ନିମାପଡ଼ା ଝିଲି, ପୁରୀ କ୍ଷୀରା, କଟକ ଦହିବରା ଆଦି ପରସା ଦିଆଯାଇଛି। ଏହା ସହିତ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଖାଇଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଆ ଖାଦ୍ୟକୁ ପ୍ରଶଂସା କରିଛନ୍ତି ପ୍ରବାସୀ। ହୋଟେଲ ମେଫେୟାର ପକ୍ଷରୁ ଏହି ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସା ଯାଇଥିଲା। ଏହା ସହିତ ଅତିଥିମାନଙ୍କୁ ୱେଷ୍ଟର୍ଣ୍ଣ ଆସିଆନ୍ ଏବଂ ନର୍ଥ ଇଣ୍ଡିଆନ୍ ଖାଦ୍ୟ ଦିଆଯାଇଥିଲା। ଓଡ଼ିଆ ଡାକ୍ତର ଭାଗ୍ୟଶ୍ରୀ ୟୁକେରେ ଡାକ୍ତର ଅଛନ୍ତି। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଛନ୍ତି। ସମ୍ବଲପୁରୀ ଶାଢ଼ୀ ପିନ୍ଧି ଚର୍ଚ୍ଚାରେ ରହିଛନ୍ତି ଭାଗ୍ୟଶ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁକେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟରେ ମଧ୍ୟ ସେ ପିନ୍ଧିଥିଲେ ସମ୍ବଲପୁରୀ ଶାଢ଼ୀ। ତାଙ୍କୁ ସମ୍ବଲପୁରୀ ଶାଢ଼ୀରେ ଦେଖିବା ପରେ ୟୁକେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ଏହା ବିଷୟରେ ଅଧିକ ଜାଣିବା ପାଇଁ ଚାହିଁଥିଲେ। ସେ ମଧ୍ୟ ଖୁବ୍ ଆଗ୍ରହର ସହିତ ତାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଭାଗ୍ୟଶ୍ରୀ ନିଜେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିବା ବେଳେ ତାଙ୍କ ବନ୍ଧୁମାନଙ୍କୁ ମଧ୍ୟ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ ଅପିଲ କରିଛନ୍ତି। ଆଗକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାରେ କାମ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ୟୁକେରେ ରହୁଛନ୍ତି ଗାୟତ୍ରୀ। ଦେଶର କଳା, ସଂସ୍କୃତି ଏବଂ ଐତିହ୍ୟ ପ୍ରଚାର ପ୍ରସାର ଦିଗରେ କାମ କରୁଛନ୍ତି। ଓଡ଼ିଶାର ବାଲିଯାତ୍ରା, କୋଣାର୍କ ମନ୍ଦିର, ପୁରୀ ବେଳାଭୂମି ସହିତ ସମ୍ବଲପୁରୀ ବସ୍ତ୍ର ବାବଦରେ ୟୁକେରେ ପ୍ରଚାର ପ୍ରସାର କରୁଛନ୍ତି। ଆଗାମୀ ସମୟରେ ଓଡ଼ିଶା ସରକାରଙ୍କ ସହିତ ମିଶି କାମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। ସାରା ରାତି ଖୋଲା ରହିବ ବୟନିକା। ଆସନ୍ତା 13 ତାରିଖ ଯାଏଁ ବୟନିକାର ନାଇଟ୍ ବଜାର ଖୋଲା ରହିବ। ରାତିରେ ଗ୍ରାହକଙ୍କ ପାଇଁ ଅଧିକ 5% ରିହାତି ରହିବ। ପ୍ରବାସୀ ଭାରତୀୟ ଦିବସ ପାଇଁ ବୟନିକା ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ସେହିଭଳି ପ୍ରବାସୀ ଭାରତୀୟଙ୍କ ପାଇଁ ମଧ୍ୟ ବୟନିକା ଆଣିଛି ସ୍ୱତନ୍ତ୍ର କଲେକ୍ସନ। ଆସିଛି ପାରମ୍ପରିକ ଶାଢ଼ୀ। ଓଡ଼ିଶାର କଳା ସଂସ୍କୃତିକୁ ନେଇ ତିଆରି ସ୍ୱତନ୍ତ୍ର ସମ୍ବଲପୁରୀ ଏବଂ ପାଟ ଶାଢ଼ୀର ସମ୍ଭାର ଖୋଲିଛି। କିଛି ଏମିତି ଶାଢ଼ୀ ଯାହା ଦେଖିବା ପାଇଁ ଖୁବ୍ ସୁନ୍ଦର। ଶାଢ଼ୀ ଭିତରେ 70,000 ଟଙ୍କିଆ ସମ୍ବଲପୁରୀ କଟନ ଶାଢ଼ୀ, ବାଦ୍ୟଯନ୍ତ୍ର ଏବଂ ଧୁନ୍ ପ୍ରିଣ୍ଟର 47,000 ଟଙ୍କିଆ ଶାଢ଼ୀ ଖାସ୍ ପ୍ରବାସୀଙ୍କ ପାଇଁ ଆସିଛି।
କେମିକାଲ ଫ୍ରି ନ୍ୟାଚୁରାଲ କଲରରେ ତିଆରି ଖଣ୍ଡୁଆ ସିଲ୍କ ଶାଢ଼ୀର ଦାମ ରହିଛି 37,000 ଟଙ୍କା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ 50 ଜଣ ପ୍ରବାସୀ ଭାରତୀୟ। ଦୋହା, ଜର୍ମାନୀ, ୱେଷ୍ଟଇଣ୍ଡିଜ୍, ପ୍ୟାରିସ୍, ସୁଇଜରଲ୍ୟାଣ୍ଡ, ହଷ୍ଟାନ ଆଦି ସହରର ପ୍ରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ନିକଟରେ ପ୍ରବାସୀଙ୍କୁ ସ୍ୱାଗତ କରାଯାଇଥିଲା। ଏହା ସହିତ ପତିତପାବନ ବାନା ଦେଇ ସ୍ୱାଗତ କରାଯାଇଥିଲା। ତେବେ ସମସ୍ତେ ପ୍ରଥମ ଥର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ମହାପ୍ରସାଦ ମଧ୍ୟ ସେବନ କରିଥିଲେ। ସମସ୍ତ ପ୍ରବାସୀ କେରଳ, ତାମିଲନାଡୁ, ଗୁଜରାଟ ଏବଂ ପଣ୍ଡିଚେରୀ ଆଦିର ବାସିନ୍ଦା ହୋଇଥିବା ବେଳେ ସେମାନେ ଦୀର୍ଘ ବର୍ଷ ଧରି ବାହାରେ ରହିଆସୁଛନ୍ତି। ପ୍ରବାସୀ ଭାରତୀୟ ଦିବସ ହେବା ଦ୍ୱାରା ଓଡ଼ିଶାର ବିକାଶ ସହିତ ପର୍ଯ୍ୟଟନର ବିକାଶ ହେବ, ବିଦେଶୀ ପୁଞ୍ଜିର ଅଭିବୃଦ୍ଧି ହେବ ବୋଲି କୁହାଯାଉଛି। ଆରମ୍ଭ ହୋଇଛି ପଞ୍ଚମ ଚିଲିକା ବିହଙ୍ଗ ଉତ୍ସବ। ଜାନୁଆରୀ 6ରୁ 12 ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଚଳିତ ଥର ଅତିଥି ହୋଇ ଆସିଥିବା ପ୍ରବାସୀ ଭାରତୀୟ ହେବେ ଚିଲିକା ବିହଙ୍ଗ ଉତ୍ସବର ବ୍ରାଣ୍ଡ ଆମ୍ବାସାଡର। ପ୍ରବାସୀଙ୍କ ମାଧ୍ୟମରେ ସାରା ବିଶ୍ୱରେ ଚିଲିକାର ପ୍ରଚାର ପ୍ରସାର ପାଇଁ ଯୋଜନା ରଖିଛନ୍ତି ସରକାର। ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ଏହି 3 ମାସରେ ପ୍ରାୟ 10 ଲକ୍ଷରୁ ଅଧିକ ପକ୍ଷୀ ରୁଷିଆ, ସାଇବେରିଆ, ମାଙ୍ଗୋଲିଆ ଭଳି ଦେଶରୁ ଚିଲିକାକୁ ଆସିଥାନ୍ତି। ତେଣୁ ଏହି ସମୟରେ ଚିଲିକାର ସୌନ୍ଦର୍ଯ୍ୟ, ପକ୍ଷୀଙ୍କ କଳରାବ ପ୍ରବାସୀଙ୍କୁ ବେଶ୍ ଆକର୍ଷିତ କରିବା ନେଇ ଆଶାବାଦୀ ପର୍ଯ୍ୟଟନ ବିଭାଗ। ପ୍ରବାସୀ ଦେଖିବେ ପ୍ରବାସୀ ପକ୍ଷୀ, ସ୍ୱାଗତ ପାଇଁ ସଜେଇ ହେଉଛି ଚିଲିକା। ଗୋଟିଏ ପଟେ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ, ଅନ୍ୟପଟେ ବିହଙ୍ଗ ଉତ୍ସବ ପାଇଁ ଚିଲିକା ଚଳଚଞ୍ଚଳ। ପ୍ରବାସୀ ଯେମିତି ଅତିଥି ହୋଇ ଓଡ଼ିଶା ଆସିଛନ୍ତି, ଠିକ୍ ସେମିତି ପକ୍ଷୀ ମଧ୍ୟ ଅତିଥି ହୋଇ ଚିଲିକାରେ ଡେରା ପକାଇଛନ୍ତି। ଆଜି ଚିଲିକା ଏବଂ ମଙ୍ଗଳାଯୋଡ଼ିରେ ପକ୍ଷୀ ଦର୍ଶନ। 11 ତାରିଖରେ ବରକୂଳରେ ଓଡ଼ିଶା ବାର୍ଡସ କନକ୍ଲେଭ ଅନୁଷ୍ଠିତ ହେବ। ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ପାରମ୍ପରିକ ଝୋଟି ଚିତା ଆଙ୍କି ପର୍ଯ୍ୟଟକ ଏବଂ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ସହିତ ପର୍ଯ୍ୟଟନ ନୌକାକୁ ସାଧବ ବୋହୂ ଭଳି ସଜାଯାଇଛି। ପକ୍ଷୀ ଦେଖିବା ପାଇଁ ଚିଲିକାରେ ପହଞ୍ଚିଛନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ। କଟକରେ ପ୍ରବାସୀ ଭାରତୀୟ ବୁଲି ଦେଖିଲେ ବିଭିନ୍ନ ସ୍ଥାନ। ପ୍ରଥମେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, ପରେ ସିଲଭର ସିଟି ବୋଟ୍ କ୍ଲବ ବୁଲିଥିଲେ ପ୍ରବାସୀ। ଆମେରିକା, ଦୁବାଇ ଆଦି ଦେଶରେ ରହୁଥିବା 20ରୁ ଅଧିକ ପ୍ରବାସୀ ଭାରତୀୟ କଟକ ବୁଲି ଦେଖିଛନ୍ତି। ଆମେରିକା ଟେକ୍ସାସର ହ୍ୟୁଷ୍ଟନ ସହରରୁ ଶରଦ ଅମିନ, ପତ୍ନୀ ଅମିତା ଅମିନ ନେତାଜୀ ସଂଗ୍ରହାଳୟ ବୁଲି ଦେଖିଥିଲେ। ଶରଦ କହିଛନ୍ତି, ସେ ନେତାଜୀ ସୁଭାଷ ବୋଷଙ୍କ ବଡ଼ ପ୍ରଶଂସକ, ତାଙ୍କୁ ସେ ଭଗବାନ ଭଳି ଦେଖନ୍ତି। କଟକରେ ନେତାଜୀଙ୍କ ଜନ୍ମସ୍ଥାନ ଥିବା ପ୍ରଥମ କରି ଜାଣିବା ପରେ ସେ ଆସି ଦେଖି ଅନୁଭବ ପାଇଛନ୍ତି। ଏଠାକାର ସ୍ୱାଗତ ସମ୍ବର୍ଦ୍ଧନାକୁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପ୍ରବାସୀ ଭାରତୀୟମାନେ ସିଲଭର ସିଟି ବୋଟିଂ କ୍ଲବ ମଧ୍ୟ ବୁଲିଥିଲେ। ଏଠାରେ ଲାଗିଥିବା ଓଡ଼ିଶା ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀଗୁଡ଼ିକ ଦେଖିଥିଲେ। ବିଶେଷ କରି ମଣିଆବନ୍ଦର ଖଣ୍ଡୁଆ ପାଟ, ବାଙ୍କିର ବାଉଁଶ କାରିଗରୀ, କଟକର ସୂକ୍ଷ୍ମ ତାରକସି ଷ୍ଟଲ୍ ବୁଲି ଦେଖିବା ସହିତ ଅନେକ ସାମଗ୍ରୀ କିଣିଥିଲେ। ତାରକସିର ଭିନ୍ନ ଭିନ୍ନ ଡିଜାଇନର ଅଳଙ୍କାର ନିଜ ପ୍ରିୟଜନ ପାଇଁ ନେଇଥିଲେ। ଏତେ ସବୁ ଭିତରେ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଖାଇବା ପାଇଁ ଭୁଲି ନଥିଲେ। କଟକର ଐତିହ୍ୟ ସଂସ୍କୃତି ବିଷୟରେ ଜାଣି ବେଶ୍ ଖୁସି ପ୍ରକାଶ କରିଥିଲେ ଏମାନେ। 3 ଦିନ ଧରି ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିବାକୁ ଥିବାବେଳେ ପ୍ରତିଦିନ କଟକ ବୁଲିବା ପାଇଁ ଆସିବେ ପ୍ରବାସୀ ଭାରତୀୟ। ଆଉ ଏହି ବିଦେଶୀ ଅତିଥିମାନଙ୍କୁ ସ୍ୱାଗତ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ଜମୁଛି ଆଦିବାସୀ ମେଳା। ଅପରାହ୍ନରୁ ରାତି 10ଟା ପର୍ଯ୍ୟନ୍ତ ଆଦିବାସୀ ମେଳାରେ ଲୋକେ ବୁଲାବୁଲି ଏବଂ କିଣାବିକା କରୁଛନ୍ତି। ଆଦିବାସୀ ମେଳାରେ ମନ ମୋହୁଛି ମୁଢ଼ି ମାଂସ। ହୋଟେଲ ଲାଲକିଲ୍ଲା ପକ୍ଷରୁ ପଡ଼ିଥିବା ଷ୍ଟଲରେ ନନଭେଜ୍ ଖାଇବା ଲାଗି ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ସବୁ ବର୍ଗକୁ ସନ୍ତୁଷ୍ଟ କଲା ଭଳି ମୋଟାମୋଟି ରେଟ୍ ରହିଥିବାରୁ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମୁଛି। ମେଳାରେ ବୁଲାବୁଲି ସାଙ୍ଗକୁ ଖାଇବାର ମଜା ଉଠାଉଛନ୍ତି ଲୋକେ। ବଣ ପାହାଡ଼ ତଳେ ଘର ଅଛି, ଯାହାକୁ କୁହାଯାଏ ହଲ୍ ଖଡ଼ିଆ। ହଲ୍ ଅର୍ଥ ବଣ, ଖଡ଼ିଆ ଅର୍ଥ ଆଦିବାସୀ ଜନଜାତି। ସେଇ ଘର ପାଖରେ ଅଛି ଗ୍ରାମ୍ୟ ଠାକୁର। ଘର ପାଖରେ ଖଜୁରୀ ଗଛ, ଖଜୁରୀ ତାଡ଼ି ପାଇଁ ଲାଗିଛି ସୁରେଇ। ଘର ବାହାରେ ଅଛି ରୋଷେଇ ଘର, ଚୁଲି ଲାଗିଛି, ମାଟି ପାତ୍ରରେ ଅଛି ଖାଦ୍ୟ। ଘର ଭିତରେ ଆଉ ଏକ ବଖରା ହୋଇଛି ଗୁହାଳ, ଆଉ ସେଠାରେ ଛେଳି ରହିଥିବା ବେଳେ ଧାନ ପୁଡ଼ା ବି ରହିଛି। ବାହାରେ ରହିଛି ଢିଙ୍କି, ଯେଉଁଠି ଧାନ କୁଟାଯାଉଛି। ପ୍ରଦର୍ଶନୀ ପଡ଼ିଆରେ ଏହି ଘରକୁ ଦେଖିବା ଲାଗି ନାହିଁ ନଥିବା ଭିଡ଼ ଜମୁଛି। ଭୁବନେଶ୍ୱରରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଜାତୀୟ ରାଜପଥରେ ଚଳନ୍ତା ସ୍କୁଟିରେ ଯୁବକଙ୍କୁ ହାଣିଲେ ହତ୍ୟାକାରୀ। ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଗଲା। ହତ୍ୟା ପରେ ସାମ୍ନାକୁ ଆସିଲା ସାଂଘାତିକ ଭିଡ଼ିଓ। ଆଉ ମୃତକ ହେଉଛନ୍ତି ପୋଲିସ ଇନଫର୍ମର ସହଦେବ ନାୟକ। 8 ତାରିଖ, ସମୟ ସକାଳ 8ଟା, ସ୍ଥାନ ବାଣୀବିହାରରୁ ରସୁଲଗଡ଼ ରାସ୍ତା। ନିଜ ସ୍କୁଟିରେ ସହଦେବ ଯାଉଥିବା ବେଳେ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ପିଛା କରିଥିଲେ। ଯେଉଁ ସମୟରେ ସହଦେବଙ୍କ ସ୍କୁଟି ସ୍ଲୋ ହୋଇଯାଇଥିଲା, ଠିକ୍ ସେତିକି ବେଳେ ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ପକାଇଥିଲେ ଦୁର୍ବୃତ୍ତ। 10 ମିନିଟ୍ ଧରି ରାଜରାସ୍ତାରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଯିବାବେଳେ କେହି ଜଣେ ବ୍ୟକ୍ତି ଏହି ଭିଡ଼ିଓ ସୁଟ୍ କରିଥିଲେ, ଯେଉଁଥିରେ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିବା ବେଳେ ପଛରେ ଥିବା ଯୁବକ ଜ୍ୟାକେଟ୍ରେ ମୁହଁ ଘୋଡ଼ାଇ ସେଠାରୁ ପଳାଇଥିଲେ। ଆଉ ଗଲାବେଳେ ପଛରେ ବସିଥିବା ଅଭିଯୁକ୍ତ ହାତରେ ଏକ ଅଖା ବ୍ୟାଗ୍ ରହିଥିଲା। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚିବା ପରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ହସ୍ପିଟାଲରେ ପହଞ୍ଚିଥିଲେ। ମୃତକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ବସ୍ତିରେ ବ୍ରାଉନସୁଗାର ବେପାରକୁ ବିରୋଧ କରୁଥିଲେ ସହଦେବ। ତେଣୁ ପୂର୍ବରୁ ଧମକ ଦେଇଥିଲେ କିଛି ଦୁର୍ବୃତ୍ତ। ହେଲେ ଆଜି ସକାଳୁ ଝିଅକୁ ସ୍କୁଲ ଛାଡ଼ି ଆସୁଥିବା ବେଳେ ସ୍ୱାମୀକୁ ହତ୍ୟା କରାଯାଇଛି।
ସହଦେବ ନାୟକ ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ରୁହନ୍ତି। ସେ ବିଏମ୍ସି ସଫେଇ କର୍ମଚାରୀ ସଂଘର ସମ୍ପାଦକ ଥିଲେ। ପୋଲିସର ବସ୍ତିମିତ୍ର ଭାବରେ କାର୍ଯ୍ୟ କରୁଥିଲେ ସହଦେବ, ଯେଉଁଥିପାଇଁ କିଛି ନିଶା ମାଫିଆଙ୍କ ଟାର୍ଗେଟରେ ସହଦେବ ଥିବା ଜଣାପଡ଼ିଛି। ସେପଟେ ରାଜଧାନୀରେ ମୁଣ୍ଡକାଟି ହତ୍ୟା ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା। ଏମାନଙ୍କୁ ରସୁଲଗଡ଼ ଶରଣକୂଳରୁ ଗିରଫ କରାଯାଇଛି। ରସୁଲଗଡ଼ ଓଭରବ୍ରିଜ୍ ଉପରେ କରାଯାଇଥିଲା ହତ୍ୟା। ହତ୍ୟାର ଶିକାର ହୋଇଥିଲେ ପୋଲିସ ମିତ୍ର ସହଦେବ ନାୟକ। ବିଚ୍ ରାସ୍ତାରେ ହତ୍ୟା କରି ଫେରାର ହୋଇଯାଇଥିଲେ ହତ୍ୟାକାରୀ। ତେବେ ହତ୍ୟାର କିଛି ଘଣ୍ଟା ମଧ୍ୟରେ ହତ୍ୟାକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
है इस
ଉଦ୍ଘାଟନ ହେଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଆଜି ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଯୋଗ ଦେଇଛନ୍ତି। ରାଜଧାନୀର ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ସାମିଲ ହେବେ ପ୍ରାୟ 7000 ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟ ଦିବସରେ ରହିଛି 5ଟି ପୂର୍ଣ୍ଣାଙ୍ଗ ଅଧିବେଶନ। କାର୍ଯ୍ୟକ୍ରମରେ ଆସନ୍ତାକାଲି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଶେଷ ଦିନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥନୈତିକ ଦୃଷ୍ଟିରୁ ପ୍ରବାସୀ ସମ୍ମିଳନୀ ରାଜ୍ୟକୁ ସମୃଦ୍ଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସମ୍ମିଳନୀ ଭୁବନେଶ୍ୱରକୁ ଆନନ୍ଦ।
ବିଜେଡି ପାଞ୍ଜି ମୋ ପାଖରେ, ସବୁ ଗଣ୍ଠି ଖୋଲିବି। ବିଜେଡିକୁ ଟାର୍ଗେଟ କରି ଏକଥା କହିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି ଦେବା ନାଁରେ ଠକେଇ ପାଇଁ ସବୁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ବିଜେଡି ଉପରେ ବର୍ଷିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି, ବିଜେଡି ପାଞ୍ଜି ମୋ ପାଖରେ, ସବୁ ଗଣ୍ଠି ଖୋଲିବି। ମୋତେ ଫସାଇବା ପାଇଁ ଯୋଜନା ହୋଇଥିଲା। ଜନବିରୋଧୀ ବୋଲି ମୋ ଉପରେ ଆରୋପ ଲାଗିଥିଲା। ହେଲେ ଯିଏ ମୋତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କଲେ। ଜଣେ ବିଧାୟକ ଗିରଫ ହେଲେ, କିନ୍ତୁ ଗୃହମନ୍ତ୍ରୀ ହିସାବରେ ନବୀନ ନୀରବ ଥିଲେ। ପ୍ରଦୀପ କହିଛନ୍ତି, କାର୍ତ୍ତିକ ପାଣ୍ଡିଆନ କ'ଣ ଗୋଟିଏ ମେଟେରିଆଲ କି? ବରଂ ନବୀନ ଥିଲେ ଗୋଟିଏ ମେଟେରିଆଲ। ସିଏମ୍ଓକୁ କରପସନ, କମିଶନ, କଲେକ୍ସନର ହବ୍ କରାଯାଇଥିଲା। ଆଉ ପରୋକ୍ଷରେ ବବିଙ୍କୁ ଟାର୍ଗେଟ କରି ପ୍ରଣବ କହିଛନ୍ତି, ଟ୍ରାଫିକ୍ ପୋଲିସ ହେଉଥିବା ଲୋକ କ'ଣ ଗୋଟିଏ ନେତା କି? ମୋତେ ଯେମିତି ବ୍ୟବହାର କରିଛନ୍ତି, କ'ଣ ମୋ ମନ ଶାନ୍ତ ହୋଇଯିବ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ଆଳୁ ପରେ ଏବେ ବାଘ ବିବାଦ। ବାଘକୁ ନେଇ ବଡ଼ ଝମେଲା। ବାଘକୁ ନେଇ ନୂଆ ବିତର୍କ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ଓଡ଼ିଶା ସରକାରଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, ତୁମର ଯଦି ଜାଗା ନାହିଁ ଆମକୁ ଦେଇଦିଅ, ଆମର ଢେର ଘନ ଜଙ୍ଗଲ ଅଛି, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଛି, ଆମେ ବାଘକୁ ରଖିଦେବୁ। କିନ୍ତୁ ତୁମେ ତାହା ନ କରି ବାଘକୁ ପାଣିରେ ଛାଡ଼ିଦେଲ। ତା ଯୋଗୁଁ ପଶ୍ଚିମବଙ୍ଗର 5ଟି ଜିଲ୍ଲାର ଲୋକେ 5 ଦିନ ଧରି ବହୁ ହନ୍ତସନ୍ତ ହେଲେ। ଆଉ ତାକୁ ଧରିବା ପରେ ତୁମେ ତୁରନ୍ତ ଚିଠି ଲେଖିଦେଲ, ଆମକୁ ଆମ ବାଘ ଫେରାଇ ଦିଅ। ଏବେ ପୁଣି ଗୋଟିଏ ବାଘ ଖସି ଆସିଛି। ତେଣୁ ଆମେ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ, ତୁମେ ତୁମ ବନ ବିଭାଗର ଟିମ୍ ପଠାଇ ତାକୁ ଧରିନିଅ। ଏବେ ବାଘୁଣୀ ଯମୁନା ଶିମିଳିପାଳ ଅଞ୍ଚଳରୁ ଖସି ଯାଇଥିବା ଖବରକୁ ଇଙ୍ଗିତ କରି ସେ ଏକଥା କହିଛନ୍ତି। ସେପଟେ ସୁନ୍ଦରବନରୁ ଖସି ଆସିଥିବା ଏକ ବାଘକୁ ଧରିବା ପାଇଁ ମଧ୍ୟ ପଶ୍ଚିମବଙ୍ଗର ବନ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପଟେ ଝାଡ଼ଗ୍ରାମ ଅଞ୍ଚଳରୁ ଆଉ ଏକ ବାଘର ପଞ୍ଝା ଚିହ୍ନ ମିଳିଛି। ଏହା ଶିମିଳିପାଳରୁ ଖସି ଆସିଥିବା କୁହାଯାଉଛି। ଏପଟେ ଏହାର ଜବାବ ଦେଇଛନ୍ତି ଓଡ଼ିଶାର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି, ବାଘ ହେଉଛି ପଶୁ, ସେ କ'ଣ ଜାଣିଛି କେଉଁ ଜଙ୍ଗଲ ଓଡ଼ିଶାର, କେଉଁ ଜଙ୍ଗଲ ପଶ୍ଚିମବଙ୍ଗର? ସେ ବୁଲୁ ବୁଲୁ ଚାଲି ଯାଇଥିଲା। ଏଥିପାଇଁ ପଶ୍ଚିମବଙ୍ଗ ଜଙ୍ଗଲ ବିଭାଗକୁ ଆମେ ଧନ୍ୟବାଦ ଦେଉଛୁ, ସେ ବହୁତ ସାହାଯ୍ୟ କରିଛନ୍ତି। ସଂଘୀୟ ବ୍ୟବସ୍ଥାରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଜାତୀୟ ଜଙ୍ଗଲ ନିୟମ ଅନୁସାରେ ସବୁ ସରକାର ସହଯୋଗ କରିବା କଥା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ଆଇନ ସବୁ ରାଜ୍ୟ ପାଇଁ, ସମସ୍ତେ ମାନିବା କଥା। ପୂର୍ବରୁ ଆସିଥିବା ଯମୁନା ଶିମିଳିପାଳ ଏବଂ କୁଲଢିଆ ଅଭୟାରଣ୍ୟ ମଧ୍ୟରେ ଯିବା ଆସିବା କରୁଛି। ଜିନ୍ନତ ପୂର୍ବରୁ ଉତ୍ତର ପାର୍ଶ୍ୱରେ ଥିବାବେଳେ ଏବେ ଦକ୍ଷିଣ ପାର୍ଶ୍ୱରେ ରହୁଛି। ସେମାନଙ୍କ ଚଳପ୍ରଚଳ ଏବଂ ଖାଦ୍ୟରେ ଅସୁବିଧା ନାହିଁ। ପରିବେଶ ସହିତ ଆଡଜଷ୍ଟ କରୁଛନ୍ତି। ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ସେମାନଙ୍କୁ ଚିହ୍ନଟ କରିବା ଲାଗି ରଙ୍ଗ ଲଗାଯାଇଛି। ସେ ରଙ୍ଗକୁ ନଜର ରଖି ସମସ୍ତେ ଜାଣୁଛନ୍ତି। ପ୍ରତ୍ୟେକ ଦିନ ଆମ ବିଭାଗୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି। ସେପଟେ ଏହାର ସ୍ପଷ୍ଟୀକରଣ ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। କହିଛନ୍ତି, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗକୁ ଯାଇନାହିଁ, ଏହା ଏକ ଗୁଜବ। ନୟାଗଡ଼ରେ ଧାନମଣ୍ଡି ଉଦ୍ଘାଟିତ। ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ, ସେବା ସମବାୟ ସମିତି ସମ୍ପାଦକ, କୃଷି ଆର୍ଏମ୍ସି ଅଧିକାରୀଙ୍କ ସହିତ ମିଲର, ଚାଷୀ ଏବଂ କୃଷକ ନେତାମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର 8ଟି ଯାକ ବ୍ଲକର ସେବା ସମବାୟ ସମିତି ମାଧ୍ୟମରେ 168ଟି ମଣ୍ଡିରେ ଚାଷୀଙ୍କଠାରୁ ଚଳିତ ବର୍ଷ ଧାନ କିଣିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଟୋକନ ପାଇଥିବା ଚାଷୀ ମଣ୍ଡିରେ ହିଁ ଧାନ ବିକ୍ରି କରିବେ। ଏଥିପାଇଁ ଜିଲ୍ଲାର ସମସ୍ତ ସେବା ସମବାୟ ସମିତିକୁ ଧାନ ମଣ୍ଡି ସୁପରିଚାଳନା ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଅନଲାଇନ୍ ପଞ୍ଜୀକୃତ ହୋଇଥିବା 53,147 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ। ଏଫ୍ଏକ୍ୟୁ ମାନ ଧାନ ମଣ୍ଡିକୁ ଚାଷୀ ଆଣିଲେ କୌଣସି ମତେ କଟନୀ ଛଟନୀ ହେବ ନାହିଁ। ଦଲାଲକୁ ସିସିଟିଭି ଜଗିବ। ଅଭିଯୋଗ ପାଇଁ ସ୍ୱତନ୍ତ୍ର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ସମସ୍ତ ମଣ୍ଡିରେ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 12,90,294 କ୍ୱିଣ୍ଟାଲ ଧାନ ମଣ୍ଡିରେ ଚାଷୀଙ୍କଠାରୁ କିଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଧାନ କ୍ୱିଣ୍ଟାଲ 3100 ଟଙ୍କା ପାଇବା ପାଇଁ ହେଲେ ଚାଷୀଙ୍କୁ ଭଲ ଧାନ ଦେବା ପାଇଁ ପଡ଼ିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ।